ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଭଲରେ ଅଛି। ଚାଲନ୍ତୁ, କାଳିଆହତା ଜିପିର ଖଣ୍ଡବନ୍ଧ ଗାଁ କ'ଣ କେମିତି ରହିଛି। ଚତୁଃପାର୍ଶ୍ୱ ସବୁ ସାଇଡ଼୍ରେ ରାସ୍ତା ପୁରା, ମାନେ ଯାତାୟାତ ପାଇଁ, ଯିବା ଆସିବା ପାଇଁ ପୁରା ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ିକ ପୁରା ହେଇଯାଏ ସାରିଛି। ପିଚୁ ହେଇଛି, କେଉଁଠି କଂକ୍ରିଟ ଫଙ୍କ୍ରିଟ ହେଇଛି। ରାସ୍ତା ଗୁଡ଼ିକ ପୁରା ସୁନ୍ଦର ହେଇଛି। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସୁନ୍ଦର, କିନ୍ତୁ ଗୋଟିଏ ସମସ୍ୟା ରହିଛି ଏଠି, ଗାଧୋଇବା ପାଇଁ ପୋଖରୀରେ ପାଣି ନାହିଁ, ସେଇ ସମସ୍ୟା ରହିଛି। ଚାଲନ୍ତୁ, ବହୁତ ରାସ୍ତା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ ରହିଛି, ସେପଟ ସାଇଡ଼୍ରେ, ସେପଟେ ଦେଖାଯାଉନି, କିଛି ବାଟ ଗଲା ପରେ ସେପଟ ସାଇଡ଼୍ରେ ରାସ୍ତା ରହିଛି। ଚାଲନ୍ତୁ ଯିବା, ଦେଖିବା। Next start. ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ସବୁ ସାଇଡ଼୍ରେ ବିଭିନ୍ନ ପ୍ରକାର ଗଛ ରହିଛି। ଚତୁଃପାର୍ଶ୍ୱକୁ ଦେଖିଲେ ଆପଣମାନେ ଜାଣିପାରିବେ, ବିଶାଳ ବଡ଼ ବଡ଼ ଗଛ ରହିଛି, ପୁରା ଜଙ୍ଗଲ ଏରିଆ। କିନ୍ତୁ ରାସ୍ତାଘାଟ ପୁରା ସମ୍ପୂର୍ଣ୍ଣ, ଗମନାଗମନ ପାଇଁ ପୁରା ସମ୍ପୂର୍ଣ୍ଣ ସୁବିଧା ଟିକେ ରହିଛି। ରାସ୍ତା ଗୁଡ଼ିକ ଦେଖିଦେବା। ଏଇଟା ହେଉଛି ବିଦ୍ୟାଳୟ, ଖଣ୍ଡବନ୍ଧ ପ୍ରାଥମିକ ବିଦ୍ୟାଳୟ। ରାସ୍ତା ପୁରା ଚକାଚକ। ପାନୀୟ ଜଳ ପାଇଁ ଟ୍ୟାପ୍। ଏଇଟା ହେଉଛି ଖଣ୍ଡବନ୍ଧ ଆଦିବାସୀ ଗାଁ। ବାହାଘର ଚାଲିଛି। ଚାଲ। କ'ଣ କହୁଛୁ ମାମା ନା? ସେଇଟା କ'ଣ?
ଲେଜ୍ ଖାଇବୁ ସେଇଟା?
ଚକୋଲେଟ୍ ଖା, ଦେଶୀ ଛେଳି। କେତେବେଳେ ଯିବା ତାହେଲେ? ହଁ।
ଆଉ ଟିକେ ବେଳେ କନ୍ୟା ବାଟେ।
କନିଆର 12ଟା ବେଳେ ବାଟେ, 12ଟା ବେଳେ ଯିବୁ।
କନ୍ୟା 12ଟା ବେଳେ କଟେଇବେନି।
ପାନିଆ ବାହାରୁଛି ସେଠି ମାମାର ନା? ଖାଇଲା ପରେ କେମିତି ଲାଗୁଛି କହ?
ଭଲ ଲାଗୁଛି କି ଲାଗେ? ଏତେ କମ୍।
କମ କ'ଣ? କେନ୍ଦୁ ଜଙ୍ଗଲ ହେଇନି, କମ କହୁଛି କି? ଖାଇଛୁ ନା? ଏଇଟା ଦେଖନ୍ତୁ କେନ୍ଦୁ, ଜଙ୍ଗଲ ଯାତ୍ର ଦ୍ରବ୍ୟ କେନ୍ଦୁ ନା? ଖାଇବୁ ନା? କିନ୍ତୁ ଖା, ଗୋଟେ ନୂଆ ହେଇଯା ହେଲା।
ନା, ମୁଁ ଖାଇବିନି, ମୁଁ ଖାଇନି।
ଏଗୁଡ଼ିକ ମଞ୍ଜି ତୁ ପୁରା ଉପରେ ଥାଉ ନା।
ଭିତର ଅଂଶକୁ ସବୁ ଗୁଡ଼ାକ ନିଜ ଉଦ୍ୟମରେ କରିଛନ୍ତି ଘର ସବୁ।
ଫୁଲ ଗୋଟେ।
ଏଠି ବର ଗାଡ଼ି।
ଫୁଲ ଗୋଟେ ତୋଳିକି ନେଇଛି।
ଫୁଲଟା କ'ଣ କରିବୁ? କେତେ ସୁନ୍ଦର।
ନେବି, ନେବି।
ବର ଗାଡ଼ି ସେଇ ଟେଣ୍ଟ ଖୋଲା ହେଲାଣି ସେପଟ ସାଇଡ଼ରେ। ସାଉଣ୍ଡ ବାଜୁଛି। ଦେଖା ହେଉନି ସେଟା।
କଣଟା?
ହେଲେ ବି ଦେଖା।
ଏଇଟା କିଏ ରାଗରେ ଛିଡ଼େଇଦେଲେ ନା କଣ?
200 ଟଙ୍କା କରିଦେଇଛି କିଏ କଣା କରି ରାଗି କିଏ ଛିଡ଼େଇକି 200 କରିଦେଇଛି, 2000।
ତୋର ଏଟା କାଇଁ ଗଲା?
ମୁଁ ଛୋଟବେଳେ ଆସିଥିଲି।
ନା, ଏଇଟା ତ।
ମୁଁ ବେଶୀ ବଡ଼ ନୁହେଁ, ତୋଠୁ ବି ଆହୁରି ସାନ।
I ଗୋଟେ।
ମୋର ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ। କାଲି ପରି ଲାଗୁଛି ଲୋ, ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଛି ଲୋ, ତୁ ଥିଲୁ ଲକ୍ଷ୍ମୀ ହେଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପର ସ୍ନେହ। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ। ବାପା ବାପା ଡାକି ଆଉ ଅଳି କିଏ କରିବଲ ଆଉ ତୁଳସୀ ଚଉ।
ବର୍ତ୍ତମାନ ଘରେ ପହଞ୍ଚିଗଲେ। ସେଠିକାର ପରିବେଶ ବହୁତ ସୁନ୍ଦର। ପାଣି ପାଇଁ ଟିକେ, ଗାଧୋଇବା ପାଣି ପାଇଁ ଟିକେ ଅଭାବ, ଗାଧୋଇବା ପାଣି ଅଭାବ। ରାସ୍ତାଘାଟ ପୁରା ସୁନ୍ଦର ହେଇଛି ସବୁ ସାଇଡ଼୍। ଯେଉଁ ଗାଁକୁ ଯିବେ ପୁରା ରାସ୍ତା ପୁରା ସୁନ୍ଦର ଅଛି, କିନ୍ତୁ ସେତିକ ଆମ ଗାଁରେ ସେମିତି ନାହିଁ। ପାନୀୟ ଜଳ, ଘର କଥା ତ ଛାଡ଼, କହିବିନି, ଆପଣମାନେ ଆସିଲେ ଜାଣିପାରିବେ। ଘର ମଧ୍ୟ ବିଶେଷ ତ ମିଳିନି। ତ ରାସ୍ତାଘାଟ ସେମିତି ସୁବିଧା ନାହିଁ। ପାନୀୟ ଜଳ ବି କିଛି ଲୋକ ପାଉନାହାନ୍ତି ଆଉ ଗାଢ଼ାରୁ ଖାଉଛନ୍ତି। ସେଠି ପାନୀୟ ଜଳ ସୁବିଧା ରହିଛି, ପାନୀୟ ଜଳ ସୁବିଧା, ରାସ୍ତାଘାଟ ସୁବିଧା ରହିଛି। ଆଉ କ'ଣ ତ ଗୋଟିଏ ଅସୁବିଧା ରହିଛି, ଗାଧୋଇବା ପାଇଁ ଯାହା ଜଳ ଖରାଦିନ ପାଇଁ ତାଙ୍କ ପାଇଁ ସମସ୍ୟା। ଯଦି ପୋଖରୀ ଅଛି କିନ୍ତୁ ପାଣି ରହୁନି, ତ ଅଧିକ ଗାଢ଼ ହେବା ଆବଶ୍ୟକ ସେ ପୋଖରୀ। ସେ ପୋଖରୀ ଯଦି ଆପଣ ସେମାନଙ୍କର ଗାଢ଼ ହେଇଯାଏ ତ ଗାଧୋଇବା ପାଇଁ ପୁରା ସୁବିଧା ହେଇଯିବ ଖରାଦିନ ପାଇଁ। ତ ସେଠିକାର ଘର ଗୁଡ଼ିକ ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରିବେ କ'ଣ କେମିତି ରହିଛି। ଘରଟା ସେତେ ହେଇନାହାନ୍ତି, ଘର ଗୁଡ଼ିକ ବେଶୀ ପାଇନାହାନ୍ତି ଲୋକମାନେ ସେଠି। ଯେଉଁଠି ଯାଇଥିଲୁ ଆମେ ସେଇଠି ହେଉଛି ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଥିଲା ସେଇ ଜାଗା, ଖଣ୍ଡ ଆଦିବାସୀ ଅଞ୍ଚଳ ଖଣ୍ଡବନ୍ଧ ଜାଗା। ଚାଲନ୍ତୁ, ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।